ଦେଖ ବାବୁ, ଇଏ ମୋ ଭାଇ। ଆଜି ଆମେ ଯାଉଛେ ଫଟୋ ଉଠେଇବା ନାକି। ଏ ଭାଇକି ବି ଦେଖ। ଆଉ କିସ କହିବି? ଆଉ ଘାଟ ବସାରେ କଥା ହେବା ନାଇଁ ସୋ ବସିବା। ଆମେ ଆସିକି ଏବେ ବୈଶିଙ୍ଗା ପୋଲ ଉପରେ ପହଞ୍ଚି ଯାଇଛେ। କେତେ ବାଟ? ଯାଉଛି, ଆହୁରି ବାଟ ଅଛି। ଆସିବ କେତେବେଳେ ବୁଲି ଆସିବ, ଜାଗା ଦେଖିବି ସବୁ ଜାଗା। ଚାଲ, ଲାଷ୍ଟ ଯାଇକି ସବୁ ଦେଖିବା। ମୁଁ ତ କେବେ ଆସିନି ଇଆଡ଼େ, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଜାଗା ଦେଖୁଛୁ, ବାକି ଜାଗା ପୁରା ମସ୍ତ। ଭାଇ, ଆଗକୁ ଜଙ୍ଗଲ ଫଙ୍ଗଲ ଅଛି ନାଇଁ ସେପଟେ? ଦେଖିଲ, ଏପଟେ ଦେଖିନିଅ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଲାଇଫରେ କେବେ ଦେଖୁନ, ବୁଲିତେ ଆସ, ଜାଗା ଦେଖିବ, ପୁରା କ୍ୱାଲିଟି ଜାଗା, ମନ ଖୁସି ହେଇଯିବ, ପଇସା ଉଠିବ ପଇସା। କିଛି ହେଇନି, କିଛି ହେଇନି, ଆଉ ଢେର ବାଟ ଅଛି ଭାଇ। ଚକୋଲେଟ୍ ଖାଇବା, ଚକୋଲେଟ୍। ଜାଗା ଦେଖିକି ଆଡ଼େ ଭିଡ଼ିଓ ବନେଇତେ ବନେଇତେ ଟୋପି ଖସିଯାଇଛି। ଏଠି ଠିଆ, ଠିଆ କର। ଟୋପି ଖସିଯାଇଛି। ଟୋପି ଖସିଗଲା।
ଫଟୋ ଉଠେଇବ।
ଟୋପି ଗଳି ପଡ଼ିଲା। ମଉସା ଆମର କହୁଛନ୍ତି ଆମ ଟୋପି ଗଳି ପଡ଼ିଛି। ମଉସା ଟିକେ କହୁଛନ୍ତି। ବୁଝିଲି ନା, ବୁଝିଲେ ସାର୍? ଏ ମଉସା ମାନେ ଏଠି ବସିଛନ୍ତି। ମଉସା, ଆଉ କେତେ କିଲୋମିଟର ହବ ଦେବକୁଣ୍ଡ? ଆଉ ଢେର ବାଟ ହବ ନା? ମଉସା ବି କହୁଛନ୍ତି ଆଉ ଢେର ବାଟ ଅଛି, କିଛି ହେଇନାହିଁ। ଭାଇ, ଯିବା ନା? ବସ। ଚାବିଟା ଅଫ୍ କର, ଚାବିଟା ଅଫ୍ କର। ଆମର ପୁରୀ ହେଇ।
ସରିଗଲା।
ଆଉ ଢେର ବାଟ ରହିଲାନି ଆମର। ଆମେ ନାଲି ଖାଲି ଆରପଟରେ ଘୁରୁଛୁ। ଏଇ ସେ ଖାଲି ଝିଅ ଦେଖିବା ତାର କିଛି କାମ ନାହିଁ। ଗରମ ମାନେ ବଡ଼ ଗରମ। ପଇସା ଫଇସା ନେଇକି ପଳେଇ ଆସ।
ପ୍ଲେସ୍ କିନ୍ତୁ ବହୁତ ଗରମ ଲାଗୁଛି।
ଯିବା।
ଚାଲ।
ଭାଇ ଆମର ଆସିକି ତାଙ୍କ ଘର ପହଞ୍ଚିଛନ୍ତି। ଦେଖିପାରୁଥିବେ, ଏଇଠି ତାଙ୍କ ଘର ମୟୁରଭଞ୍ଜ ଭିତରେ, ପୁରା ମୟୁରଭଞ୍ଜ ଭିତରେ। ତ ଚାଲ, ସେ କୁଆଡ଼େ ଗଲେ ଯିବା ଦେଖିବା। ଏଇଟା ଆମକୁ ଆଣିକି ପୁରେଇଛନ୍ତି। ଆମେ ତ ଏପଟେ ଜାଗା ଫାଗା କିଛି ଦେଖିନି। ତାହା ମୟୁରଭଞ୍ଜ ଭିତରେ ଆଙ୍କର ସବୁ ନେଉଛନ୍ତି ତାଙ୍କର। ଦେଖ, ଚାଲ। ଏଇ ତାଙ୍କର ସବୁ ବନ୍ଧୁ ସାଙ୍ଗରେ ସବୁ ଏଠି ତାଙ୍କର ପୁରୁଣା ଘର ମୟୁରଭଞ୍ଜର। ଏଇ ତୁ କେର କହ, ମୟୁରଭଞ୍ଜ ଭିତରେ ଆସିକି ଆମେ ଅଛେ ପୁରା।
ପୁରା ଡିଷ୍ଟ୍ରିକ୍ଟ।
ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ପୁରା ଆମେ ଆସିକି ଅଛେ। ଆମେ ତ ବାଲେଶ୍ୱର। ଆଉ ଅଳ୍ପ ବାଟ ଅଛି, ପାହାଡ଼ ଗୋଟେ ଦୁଶୁ ବୋଧେ ଦୁଶୁ। ବର୍ଷା ହେଲାଣି, ଦୁଶୁ ନାହିଁ।
ବର୍ଷା ହେଲାଣି ତ ସୁବିଧା ହେଲାଣି।
ମୋତେ ବର୍ଷା ଆସୁଛି ନା, କ୍ଲିୟର ଦୁଶୁ ନାହିଁ ଜାଗା। କିନ୍ତୁ ଭାଇ, ତୁମର ଏପଟେ ମସ୍ତ ହେଇଛି।
ଜାଗା ବହୁତ ବଢ଼ିଆ ଜାଗା ହେଇଛି, ବହୁତ ଭଲ ଜାଗା ଏପଟେ। ଏପଟେ ତ ସବୁ ମାଙ୍କଡ଼ା ପଥରର ଘର, ଏଇ ମାଙ୍କଡ଼ା ପଥର।
ସବୁ ସେଇ ମାଙ୍କଡ଼ା ପତ୍ର।
ସବୁ ଏଇ ମାଙ୍କଡ଼ା ପଥର। ଏପଟେ ଚାଲ ଦେଖୁଛୁ ଘର। ଦେଖ, ଏପଟେ ସବୁ ଏଇ ମାଙ୍କଡ଼ା ପଥରର ସବୁ ଘର ଦେଖ। ଆଉ କିଛି ଦେଖିବ, ଏଇ ଘର ଦେଖ। ଦେଖିବା, ଲେଟ୍ ହେଇଗଲାଣି, ଯିବା ଏବେ, ଯିବା ନା? ଆଁ? ନା ନା ନା, ଯିବା ନା।
ହଁ।
ଚାଲ। ଆଉ ଭାଇ ତାଙ୍କର ଆମ ବୁଲେଇକି ଦେଖୁଛନ୍ତି ତାଙ୍କ ଘର ଫର କେଇଠି କିସ। ଆମେ ତ ଦେଖିନେ, ଆଉ ଆମେ ଦି ଜଣ ଆଇଛେ, ନୂଆ ଆଡମିସନ ହେଇଛେ। ଏ ଆକୁ ଟିକେ ଭଲସେ ଦେଖ, ଯାଇ ଯାଉ ମତେ ଦେଖ ନ ଦେଖ, ଆକୁ ଭଲସେ ଦେଖ। ଦେଖ, ମୟୁରଭଞ୍ଜ ଭିତରେ ଭାଇ ଆମର ଦେଖ ତାଙ୍କ ଘର ଫର ଭିତରେ। କୁକୁଡ଼ା ଏପଟେ, କୁକୁଡ଼ା ଦେଖ।
ପାଣି ଖଣ୍ଡେ ଦିଅ ଏବେ।
କୁକୁଡ଼ା ଯାହା ନେବାର ସେ ଦେଖ ପଳେଇଲା। ଜାଗା ପୁରା ମସ୍ତ ଜାଗା ଏପଟେ। ବାଉଁଶ ଗଛ ଏଇ ଘର ପାଖରେ। ଖାଲି ଏଇଠିକେ ହାୱା ହାୱା ଟିକେ ଠିଆ ହବ, ଗରମ ନା ବହୁତ ଗରମ କରୁଛି ଏପଟେ। ଏଠି ହାୱାରେ ଠିଆ ହବା। ଆଉ ଚାଲ, ସେଠି ପହଞ୍ଚିଲେ ତ କଥା ହେବା ଏକାଥରେ। ଆଉ ଦେଖିବା କିଏ କିସ ଜାଗା ମୟୁରଭଞ୍ଜ, ଆମେ ତ ଆସିନେ କେଇଭଳିଆ। ଭାଇ ଆମର ବୁଲେଇ ବୁଲେଇ ସବୁ ଜାଗା ଦେଖୁଛନ୍ତି ତାଙ୍କ ଗାଁ ତ।
କେତେ ଦିନ?
କେତେ ଦିନ ପରେ ତମେ ବି ଆସିଛ ନା?
Yes.
ଏଠି ତ ଝରଣା, ଏଇଟା ଝରଣା ପାଣି ନା?
Yes.
ଏଇ ଏପଟେ ଝରଣା ପାଣି ଆସୁଛି, ରହିଥାଅ ଦେଖୁଛି। ଇଏ ବାବାରେ!
ପୁରା ହାତ ମାରିଦେବୁ, ପୁରା ଥଣ୍ଡା, ଭଲ ପାଣି।
ଭଲ ପାଣି ବୋଧେ।
ଆଉ
ଏଇ ଏପଟେ ଝରଣା ପାଣି ତାଙ୍କର ଆସୁଛୁ, ଏପଟେ ଏଇପଟେ ଆସୁଛୁ। ବସିବେ ନା ଟିକେ?
କହିଯା। କାଦ।
ସେ ପଥର ବୁଝା।
କାଦ ନାହିଁ, ଖାଲି ପଥର।
ପାଣି ଦେଖ, କେତେ ବଢିଆ ଜାଗା ଏପଟେ। ଜାଗା ପୁରା ମସ୍ତ ଜାଗା, ଯାହା କର ମନ ଖୁସି। ସିଏ ତାଙ୍କର ସେଠି ଗାଧେଇବାର ବ୍ୟସ୍ତ ଅଛି, ଆମେ ସେଠି ପହଞ୍ଚିନେ। ହଁ, ସେତିକି ଧୁଆ, ସେଠି ଗଲେ ଧୋଇବା। ମୁଁ ଦେଇଛନ୍ତି, ମୁଁ କହୁଛି ସେତିକି ଧୁଆ, ସେତିକି ଗଲେ ଧୋଇବା।
ମୋ ପୁରା ଅଠାଳିଆ ଅଠାଳିଆ ଲାଗିଲା।
ମସ୍ତ ଜାଗା ହେଇଛି, ମସ୍ତ। ସିଏ ମୁହଁ ଧୋଇବାରେ ବ୍ୟସ୍ତ। ଏଇ ମୁଁ କଣ ଧୋଇବିନି, ମୁଁ ଡାଇରେକ୍ଟ ସେଠି ଗଲେ ମୁହଁ ଧୋଇବି। ଏଠି ଆଉ ମୁହଁ ଧୋଇ ହବନି। ଏଠି ତ ପାଣି କିନ୍ତୁ ମସ୍ତ ଚାଲିଛି। ଯାହା କର ଉଦା କରିଦେଲା ମତେ, ଇଏ ଉଦା କରୁଛି, ଉଦା କରୁଛି। ଆଉ କେତେ ବାଟ ଭାଇ? ଏପଟେ ଦୁଶିବ ନା? ଖଜୁର ଗଛ ବି ସେଠି ହେଇଛି ମସ୍ତ।
ଜାଗାକୁ ଯିବୁ ଆଉ।
ମୋର କିଏ ଚିହ୍ନା ପରିଚୟ ଆସିଗଲେ ସେ ଭାଇଙ୍କର। ଚାଲ, ଆଗକୁ ଚାଲ, ଭାଇ ଆସନ୍ତୁ କଥା ହେଇକି। ଥଣ୍ଡା ତ ଥଣ୍ଡା ଏକ, ଇଏ ଉଦା କରିଦଉଛି ଭାଇ ମତେ।
ଜଲ୍ଦି ଗାଧା।
ସିଏ କହିଲେନି ଜଲ୍ଦି ଗାଧା। ଇଏ ଆମର କ୍ୟାମେରା ଖୋଲିଲାନି, ଫଟୋ ଉଠେଇବ। ଆମେ ଜାଗା ପହଞ୍ଚିନି।
ଚକୋଲେଟ ଚୁବେଇବାର ବ୍ୟସ୍ତ ଅଛି।
ଆମେ ଜାଗା ପହଞ୍ଚିନି, ଇଏ କ୍ୟାମେରା ଫ୍ୟାମେରା ଖୋଲିଲାନି, ଏଠି ବସିବା। ଢେର ବାଟ, ଢେର ସମୟ ପରେ ଆମେ ଆସିକି ଭାଇଙ୍କ ଘର ପହଞ୍ଚେ। ଆଉ ଇଏ ଚକୋଲେଟ କାମୁଡ଼ି ଖାଇଗଲା ଚକୋଲେଟ।
ଖାଇ ତ କହିନି।
ଡିଗ୍ରୀର ଏଗୁଡ଼ା କ'ଣ ଆଣିଥିଲ ଭାଇ, ଖୋଲିଲନି?
ହଁ, ଖୋଲିବା ନାହାନ୍ତି।
ହଁ, ଏଇଠି ଆଉ ଗୋଟେ କାହାକୁ ଦେଇଦିଅ। ଆଉ ଏ ହେଲମେଟ।
ଛୁଆ କାମ।
କ୍ୟାମେରାଟା ଖୋଲ ନହେଲେ। ଏଠି ବସିছে, ଏଇ କ୍ୟାମେରା ଫ୍ୟାମେରା ଖୋଲିବା ଅଛି ଆଉ। ଜୟ ବଜରଙ୍ଗବଲି ମେସେଜ। ତୁ ଏଠି ବସ୍ତା, କ୍ୟାମେରା ଖୋଲ, ମୁଣ୍ଡେ ସେପଟେ ଅଛି। ଫଟୋ ଉଠାଯିବ ତାହେଲେ।
ଇଏ କଣ?
ଜଲ୍ଦି ଜଲ୍ଦି କ୍ୟାମେରା ଖୋଲ, ଫଟୋ ଉଠେଇବା।
ଜଗେଶ ନା ନା ଆଉ।
ଆସୁଛ ତ ଛେଳି?
ଜଗେଶ।
ଏପଟେ ଛେଳି ବହୁତ ପାଳିଛନ୍ତି, ସେପଟେ ବି ଛେଳି ଅଛି ତାଙ୍କର। ଏପଟେ କୁକୁଡ଼ା ଛେଳି ପ୍ରବଳ। କୁକୁଡ଼ା ଦେଖ, ଦେଖୁଛି, ଦେଖୁଛ କୁକୁଡ଼ା, ଗାଈ ଗୋରୁ ଏପଟେ ସବୁ। ଏଇଠି ଲୋକେସନ ମସ୍ତ ତାଙ୍କର ତ। ଏଇଠି ଆସିଯିବ କମ ସେ କମ। ଘର ଦ୍ୱାର ଦେଖିପାରୁଛ ତ? ସେ ଆମର ଫଟୋ ଉଠଉଛି, ଏଇ ଫଟୋ ଉଠେଇଦେଲା। ଦେଖି କେମିତି ଆଇଲା। ଫଟୋ ଦେଖିବା, ଫଟୋ ଉଠାଇଛି ସେଇ ପୋଜର।
ହଁ, ମୁଁ ତ ପରେ ଫୋନ ଆସିଗଲା। ଆମର ଗୋଟେ ଛୁଚା ଫଟୋ ଉଠଉଛି ଗୋଟେ କ୍ୟାମେରାମ୍ୟାନ୍। କେବେଠାରୁ ହେଲିନି। ବ୍ଲଗଟା ବନ୍ଦ କରିଦଉଛୁ। ଗାର ହେଇଛି। ଆଉ ଟିକେ ଜୁମ୍ କର।
ଜାଗା ଦେଖ ଜାଗା। ଆହୁରି ଢେର ବାଟ ଅଛି, ଆମେ ଓହ୍ଲେଇ ପଡ଼ିଲେ ରାସ୍ତାର ଖାଲ ଦୋଷରୁ। ଏଠି ଚାଲ ଭାଇ ଆମର ଫେର ଗାଡ଼ି ଷ୍ଟାର୍ଟ ମାରିଲେ ଆହୁରି ଢେର ବାଟ ଭିତରକୁ ଯିବା ଆମେ। ତ ଆମେ ଆସିକି ଏବେ ପହଞ୍ଚିଯାଇଛେ। ଏଠି ଦେଖ ଏଇ ଝରଣା ପାଣି, ଏଇ ଦେଖ ଝରଣା ପାଣି ବହୁଛୁ। ରାସ୍ତା ଆହୁରି ଭିତରକୁ ଅଛି। ତ ଚାଲ ତମକୁ ଦେଖାଉଛୁ ଆଉ ଭିତରକୁ। ଏଠି ତ ଗୋଟା ଉଦା ହେଇକି ଯାଇତେ ପଡୁଛି ଆମକୁ। ମୋତେ ଚପଲ କାଢ଼ିକି ଧରତେ ପଡ଼ିବ ହାତର। ଆଉ ଚପଲ ହେଇ ଚପଲ କାଢ଼ିବା। ଚାଲ ତମକୁ ଦେଖାଉଛୁ ଆଗକୁ। ମେନ୍ ଜାଗା ତ ଆମେ ପହଞ୍ଚିନେ, ଯାହା ଯେଉଠିକି ଆସିଥିଲେ ସେ ଜାଗା ପହଞ୍ଚିନେ ଆମେ। ତ ସେଠି ପହଞ୍ଚାରେ ଏଇପଟେ ଏଇ ଝରଣା ପାଣି ଆସୁଛି। ହେଇ ହେଇ ଏଇପଟେ ଆମର ଝରଣା ପାଣି ଆସୁଛି। ଚାଲ ରୋ ଚପଲଟା ପିନ୍ଧି ପକା। ମୁଁ କହିଲି ଭିତରେ କେର ଲାଗୁଛୁ କହ, ଥକିବନି ମୁଁ। ଜଙ୍ଗଲ ଭିତରେ କେର ଲାଗୁଛୁ ନାହିଁ କହ। ଆଁ? ଉପରେ ଘର ଅଛି ସେ ହାର ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମେ ଅଛେ। ବାଲେଶ୍ୱରରୁ ମୟୁରଭଞ୍ଜ କେର ନାଗୁଛୁ କହ ନାଇଲେ ବାଲେଶ୍ୱରରୁ ମୟୁରଭଞ୍ଜ। ଚାଲ ଜାଗା ଖାଲି ଦେଖ କହିନି ପରା। ଗୋଟା ଉଦା ହେଇକି ଅଛି, ଥକିବନି ମୁଁ ଆଉ ଏଠି ବ୍ଲଗ ବନେଇ ହେବନି। ପାହାଡ଼ ଚଢ଼ି ଚଢ଼ି ନାଇଁ ଆମେ ଥକିଗଲେନି। ଭିଡ଼ିଓ ତ ବନେଇ ପାରୁନଥିଲି, ଆଉ କିସ କରିବି। ସେ ଭାଇଙ୍କୁ ଏଥର କ୍ୟାମେରା ଧରିତେ ଦେମି, ମୋର ଆଉ ସକ୍ଷମ ନାହିଁ କ୍ୟାମେରା ଧରିବା ପାଇଁ। ସକାଳୁ ପୁରା ଆମେ ଆସିଲେନି, ଦିପରେ କିଛି ଖିଆପିଆ ବି ହେଇନାହିଁ। ଝରଣା ପାଣି ସେପଟେ ଆସୁଛୁ ନା, ଭଲ ଭଲ ଜିନିଷ ଦେଖିନି ତୁମକୁ ଆଜି। ବହୁତ ମେହନତ ପରେ ଆମେ ଆଜି ଏଠିକି ଆସିଛେ। ବହୁତ ବହୁତ ପାଖରୁ କ୍ୟାମେରାରେ ଦୁଶୁ ନାହିଁ ନା, କ୍ୟାମେରାରେ କିଛି ଦୁଶୁ ନାହିଁ। ଆଉ ଚାଲ ପାଖ ପହଞ୍ଚେ କଥା ହେବା। ଆଉ ଥକିଗଲିନି ପୁରା। ଚାଲ ଏଇଠି ରଖିଦେବା, ସେଠି ପହଞ୍ଚେ କଥା ହେବା। ପୁରା ଆସିକି ଫାଙ୍କା ଜାଗାରେ ଏଠି ପହଞ୍ଚେ, ଅଧେ ବାଟ ଚଢ଼ିଛେ ଝରଣା ପାଣି ତ।
ମନ୍ଦିର
ମନ୍ଦିର ଫନ୍ଦିର ଅଛି ବା ଉପରେ କହୁଛନ୍ତି।
ଉପରେ ଅଛି।
ନାଇଁ ନା ମନ୍ଦିର ନା ଶୁଣିଥିନି ଦେବକୁଣ୍ଡ, ବାକି ୟୁଟ୍ୟୁବରେ ବି ଦେଖିଥିନି, ତ ଭିଡ଼ିଓ ଫିଡ଼ିଓ ଦେଖିଥିନି। ଆଉ ଉପରେ
ପୁରା ମନ୍ଦିର ଥାଏ।
ଆମେ ତ ଏବେ ଝରଣା ପାଖକୁ ଯିବା। ଏଠି ପେଣ୍ଡି ରଖେଇ ବଢ଼ିଆ ସିଷ୍ଟମ ହେଇଛି ବସିବା ପାଇଁ। ପାହାଡ଼ ମଝିରେ ଅଛି ଆମେ ପୁରା। ଏଇଠି ନା ଆଉ ଏଠି ଭାଲୁ ଫାଲୁ ଅଛନ୍ତି କି ଭାଇ?
ନା ନା।
ଆଉ
ସେଠି ଆସନ୍ତି ସେ ପିକନିକ୍।
ବହୁତ ଖୁସି, ବହୁତ ଚାଲି ଚାଲି ମୋ ଥକିବନି। ସେପଟେ କ'ଣ ସେଟା କ'ଣ ପାଣି ପିଇବା ପାଣି। ଜୁତା ରଖିଦେଇଛ ନା ଏ ପିନ୍ଧିକି ପଳେଇବା। ଘାସ ହେଇଛି ନା କିଛି ପୁଣି ଉପରେ। ଇଏ ଆମର ପେଲିକି ଚାଲିଛି, କିଛି ଶୁଣିବାର ନାହିଁ। ଇଏ ଜଙ୍ଗଲି ଜଙ୍ଗଲି କିଙ୍ଗ। ହଁ, ଗରମର ନିଆଁ ଧୂଆଁ ପାଇଲାନି। ବାକି ଝରଣା ପହଞ୍ଚେ ଦେଖିବା କିସ ହଉଛି। କ୍ୟାମେରା ଆଣିଛେ କିନ୍ତୁ ଫଟୋ ଉଠେନି ଏତୁ ଯାଇ। ଯାହା ସେ ଘର ପାଖରେ, ସେ ଭାଇଙ୍କ ଘର ପାଖରେ ଫଟୋ ଉଠେଇଦେଲେ। ତ ଫଟୋ ଉଠେଇନେ, କ୍ୟାମେରା ଆଣିଛେ ସିନା, ଜାଗା ତ ବୁଲିବା ପାଇଁ ବ୍ୟସ୍ତ, ଆଉ ଫଟୋ କେତେବେଳେ ଉଠେଇବା। ଭାଇଙ୍କୁ କ୍ୟାମେରାଟା ଦେଇଦେବି, କ୍ୟାମେରାଟା ଓଜନ ନେଇକି ଚାଲି ହବନି, ଚାଲି ହବନି। ଆଉ ଥକିବନି ଭାଇ, ତମେ କ୍ୟାମେରାଟା ନିଅ ନିଅ। ଭାଇ ଆମର କ୍ୟାମେରା କାନ୍ଦେବେ। ମୁଁ ଥକିଗଲିଣି ପୁରା, ଦୌଡ଼ି ଦୌଡ଼ି ଆଇନା ସେଠୁ ଥକିଗଲିନି।
ତ କ୍ୟାମେରା ଆଉ କାନ୍ଧେଇ ପାରୁନାହିଁ। ଏ ଭାଇଙ୍କୁ ଦେଖ, ସେ ଜୁତା ଫୁତା ଧରିକି ଚାଲିଛନ୍ତି।
ଜୁତା ଧରିନେ ବୁଟ ଧର।
ଜଙ୍ଗଲ ଭିତରେ ଆମେ ଚାରି ଜଣ, ଆଉ କେହି ଏଠି ଗୋଟେ ଲୋକ ନାହିଁ।
କେହି ଯଦି ଆମକୁ ଧରିକି ଦେଖା କରିଯିବ ନା, ଆଉ କେହି ପାଇବେନି।
ନା, ଏଠି କେହି ଧରା ଧରିବେନି। ଆଁ।
ଆଉ ଆମକୁ ଆଉ କେହି ପାଇବେନି, ବୁଝିଲ?
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏ ଭିତରକୁ।
କେବେ ଆସିନି।
ଆଁ।
କେବେ ଆସିନି।
ନା, ଭାଇ ତାଙ୍କର ଆଜି ଆମକୁ ନେଇକି ଆସିଲେ ଆଉ ସେକେଣ୍ଡ ଟାଇମ୍।
ମୋର ସେକେଣ୍ଡ ଟାଇମ୍।
ତମେ ଜାଣିଥିବ ଏଠିକା ବିଷୟରେ କିଛି।
ତମେ କୁହ ଆଉ ଜାଣିଛ।
ତମେ କିଛି କୁହ ଭାଇ, ୟା ବିଷୟରେ କିଛି ଜାଣିଛ? ଆମର ଏଇଟା କ'ଣ ଦେବକୁଣ୍ଡ?
ଏଟା ଦେବକୁଣ୍ଡ ନୁହେଁ, ଏଇଟା
କ'ଣ
କିଏ
ଟୁଙ୍କିପୁର?
କି ପାହାଡ଼?
ଓହୋ, ଟୁଙ୍କି ପାହାଡ଼, ଟୁଙ୍କି ପାହାଡ଼ ଏଟା ଦେବକୁଣ୍ଡେଶ୍ୱରୀ ଶ୍ରୀ ଟିମ୍।
ବାଲିଆ ଡ୍ୟାମ୍ ଯାଇଛନ୍ତି? ବାଲିଆ ଡ୍ୟାମ୍।
ବାଲଡିଆ ଡ୍ୟାମ୍ ଇଏ କହୁଛି ଯିବା କଥା। ବାଲଡିଆ ଡ୍ୟାମ୍ ତ ଦେଖିବା।
ବାଲିଆ ଡ୍ୟାମ୍।
ଏଠି ତ କହୁଛନ୍ତି ଭାଇ ଏଠି ଭଲ ବୋଲି ବାଲଡିଆ ଡ୍ୟାମ୍ ଠାରୁ। ବାଲଡିଆ ଡ୍ୟାମ୍ ଠାରୁ ଇଏ କହୁଛନ୍ତି ଏଠି ଭଲ।
ମୁଁ ତ ବୁଲି ବୁଲିକି ପାଣି। ବାଲିଆ ଡ୍ୟାମ୍। ହଁ।
ଚାଲ, ଆଉ ସେଲ୍ଫି ଷ୍ଟିକ୍ ଗୋଟେ ଦରକାର ହଉଥିଲା, ଏ ହାତରେ କ୍ୟାମେରା ଧରିବି।
ଏଇଠି ମତେ ଆଉ ମାନେ
କାଇଁ ଏଠି ଆଉ ରାସ୍ତା ଥିଲା ମତେ କାଇଁ ଲାଗୁନି, ପୁରା ଜଙ୍ଗଲ ଭିତରେ ଅଛି। ଦେଖ ଅଛି, ଦେଖିବା ଗୋଟେ ସରା ରାସ୍ତା ଅଛି, ଆମେ ଚାଲିଛେ, ଦେଖାଯାଉ। କିଛି ପାଇପ୍ କଣ ଯାଇଛି ଏପଟେ?
ଏଟା ପୁରା ସେଠୁ ଆସିଛି ଏଟା।
ସଫା ପାଣି।
ଏଠୁ ଆସିଛି ଏ ପାଣିଟା, ପାଣି ମାନେ ପିଇବା ଲାଗି। ହଁ।
ହଁ, ଲୋକ ପାଣି ପିଇବା ନାଗି ଏଠି ଆସିଛି।
ଏ ପାଣିରେ ହିଁ
ଜଙ୍ଗଲ ଭିତରେ ବସିଛେ।
ସରକାରୀ ତରଫରୁ ପାଇପ୍ ଦିଆଯାଇଛି, ବୁଝିଲେ?
ବର୍ଷା ନାହିଁ, ସେ ସାଉଣ୍ଡଟା ହଉଛି।
ଚପଲଟା ଖୋଲିଦେ ରେ।
ସେ ମୁଣ୍ଡକୁ ଯାଇପାରିବା ନା?
ହଁ, ଚା।
ଚପଲ ଏଇଠି ରଖିଦବା। କ୍ୟାମେରା ଭାଇ ଭଲ ଧରୁଥିବ।
ହଁ।
ପ୍ୟାଣ୍ଟଟା ଟେକିଦବା।
ପ୍ୟାଣ୍ଟଟା ଟେକି ଦିଅ, ଚପଲଟା ଖୋଲି ଦେଇକି ରଖିଦିଅ। ଏଠି ନହେଲେ ଖସରି ଖୁସରା ଯିବ।
ଦିଅ ଏଥର ମତେ।
ଏଇଠି ରଖିବା।
ଝରଣା ରାସ୍ତା ଆମେ ପହଞ୍ଚି ଆସିକି ପୁରା ରାସ୍ତା ପହଞ୍ଚେଇଛେ ଆମେ ଏବେ। ଚପଲ ଫପଲ ସବୁ ଏଇଠି ରଖିଦେଲେ। ଆଉ ଭାଇ ବ୍ୟାଗ୍ ଫେଗ୍ ଭଲସେ ଧରିଥିବ। ଆଉ କିସ ଖୁସି ତ? ଏଇ ରାସ୍ତା ପହଞ୍ଚେଇଛେ ଆମେ ଏବେ। ଏଇ ଠିଆ ହେଇଛେ ଏଇ ଝରଣା ଏପଟେ ବଡ଼ ଜୋରେ ସିଆ ଆଗରେ ଚାଲିଛି। ଆଁ, ଶିମିଳି ପଡ଼ିଛି। ଆଉ ମୋବାଇଲ ପୁରେଇ ଦେବା, ସେଠି ପହଞ୍ଚିକି କଥା ହେବା। ଶିମିଳି ଫିମିଳି ପଡ଼ିଛି, ଖସି ଯାଇପାରେ। ଆସିକି ଆମେ ଏପଟେ ମୁଣ୍ଡ ପହଞ୍ଚିଗଲେ। ଏବେ ସେପଟେ ବି ଝରଣା ଅଛି, ବାକି ଆମେ ଏପଟ ରାସ୍ତା ଦେଇକି ଯିବା। ଚଲ, ମତେ ଛାଡ଼ିକି ପଳେଇଲ ନା? ଛାଡ଼ି ଛଡ଼ାଇ ଉଦା ମୁଦା ହେଇଗଲେ ଗୁଡ଼ ମୁଡ଼ ହେଇ ଗୋଟା ଚାଲିଛେ ପୁରା ଜଙ୍ଗଲ ଭିତରେ। ଦେଖିପାରୁଥିବେ ଏଠି ଭିଡ଼ିଓ ବନେଇବା ପାଇଁ ପୁରା ମସ୍ତ ଜାଗା। ବହୁତ ଜୋର ପାଣି ଚାଲିଛି, ବହୁତ ଜୋର। ମେନ୍ ଘାଟି ତ ଆମେ ପହଞ୍ଚିନେ। ଚାଲ ଘାଟି ପହଞ୍ଚାରେ କଥା ହେବା। ଚାଲ ଘାଟି ପହଞ୍ଚିବା ଉପରେ ଏବେ ଆମେ ଆସିଗଲେଣି। ଭାଇ, ସେ ମେନ୍ ଘାଟି ପାଖକୁ ଯିବା କେତେବେଳେ? ଏଇ ଦେଖ, ପୁରା ଜଙ୍ଗଲ ଭିତରେ ଏବେ ଉପରକୁ ଉଠୁଛନ୍ତି। ଦେଖ, ତମକୁ ଦେଖୁଛି। ପଳେଇଲେ। ଏଇ ଆଉ ନାଇଁ ନା? ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ନା? ଏଇଟା ଲାଷ୍ଟ ନା? ଆସିକି ଆମେ ଜାଗା ପହଞ୍ଚି ଯାଇଛୁ। ଏଠି ବହୁତ ଜୋର ପାଣି ଚାଲିଛି। ସେପଟେ ସେମାନେ ଯାଇକି ସେପଟେ ପହଞ୍ଚିଲେଣି, ମୁଁ ଯାଇନାହିଁ, ମୁଁ ଯାଉଛି ହେଲା। ବହୁତ କଷ୍ଟରେ ଆମେ ଏଠିକି ଆସିଛେ। ଏପଟେ ପାରିକି ଦେଖିପାରୁଥିବ ଏପଟେ କେତେ ଜୋର ପାଣି ଚାଲିଛି। ତ ମୁଁ ଆଜି ବହୁତ କଷ୍ଟରେ ଆମେ ଏଠିକି ଆସିଛେ। ସେଠି ସେ ଫଟୋ ଉଠା ଚାଲିଛି। ଚାଲ ମାଆଙ୍କୁ ଏଠି ଦର୍ଶନ ମାରିବା। ଏଠି କିସ ଜଗନ୍ନାଥ ଠାକୁର ଫାକୁର ଅଛି, ଠାକୁର ଫାକୁର ଅଛନ୍ତି ଏଠି। ଦେଖ, ଦର୍ଶନ ମାରିବା। ଆଉ ଶୁଣି ଦେଖିନିଅ ଭଲସେ ମାଆଙ୍କୁ ପାହାଡ଼ ଭିତରେ। ଆଉ ଉପରେ ବି ଠାକୁର ଫାକୁର ଅଛନ୍ତି ଭାଇ ଉପରେ। ତ ଚାଲ।
ମାଙ୍କଡ।
ଏଠି ଥରେ ମୋବାଇଲ ଖସିବ, ଆଉ ମୋବାଇଲ ପାଇବାର ଚାନ୍ସ ହିଁ ନାହିଁ ଭାଇରେ। ମୁଁ ଏଠି ଏପଟେ ଯାଇ ହବନି, ଏଠି ବାଁଶ ଡାଳ ଦେଇକି ଯାଉଛନ୍ତି। ମୁଁ ଏବେ ମୋବାଇଲ ରଖିଦେଉଛି, ସେପଟେ ପହଞ୍ଚି କଥା ହବା। ତ ଏପଟର ଦେଖିପାରୁଥିବେ, ଏଠି ବି ଗୋଟେ ଠାକୁର ଅଛନ୍ତି। ଏଠି ଦେଖୁଛି ବହୁତ ଭିତରେ। ଏଠି ଦେଖିପାରୁଥିବେ, ଏଠି ବହୁତ ଭିତରେ ଗୋଟେ ଠାକୁର ଅଛନ୍ତି। ଦର୍ଶନ ମାରିଦବା, ଦର୍ଶନ ମାରିଦେଇ ଯିବା। ଆମେ ତ ପାହାଡ଼ ଚଢ଼ିକି ପଳେଇ ଯାଉଛନ୍ତି। ଶୀଘ୍ର ଶୀଘ୍ର, ମତେ ଟିକେ ଯାଇତେ ଲେଟ୍ ହଉଛି, କାଦ ହେଇଗଲା। ଫାଇନାଲି ଆମେ ଆସିକି ଜାଗା ପହଞ୍ଚିଛେ। କ୍ୟାମେରାରେ ତ ଦିଶୁନାହିଁ, ତଳକୁ ଗଲେ ଦେଖାଯିବ। ପୁରା ମେଞ୍ଚେ ପଡେ।
ଭିଡ଼ିଓ କରୁଛୁ?
ମସ୍ତ ହବ, ମସ୍ତ।
ହେଉଛି, କିଛି ଆବାଜ ବି ଶୁଭୁ ନାହିଁ। ତ କହିବ ଯେତେ ଦେଖିନେବେ ଜାଗା, ଘରକୁ ଯାଇକି ଇଚ୍ଛା ହେଉଛି। ଏପଟେ ବି ଦେଖ, ଏମାନେ ବି ଭିଡ଼ିଓ ବନଉଛନ୍ତି। ଏମାନେ ବି ସବୁ ଏପଟେ ଭିଡ଼ିଓ ବନଉଛନ୍ତି। ବହୁତ ସୁନ୍ଦର ନାରା କରୁଛନ୍ତି।